କଟକ ମୋଟର କର୍ମଚାରୀ ୟୁନିୟନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସିଡିଏ କର୍ତ୍ତୃପକ୍ଷ ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହବ।
ଗତ ଦେଢ଼ ବର୍ଷର ଆନ୍ଦୋଳନର ପରିସମାପ୍ତି କେବେ? କଟକରେ ନୂତନ ନେତାଜୀ ବସ୍ ଟର୍ମିନାଲ କରାଇ ସରକାର ଯାତ୍ରୀମାନଙ୍କ ପାଇଁ ସବୁ ସୁବିଧା କରିଥିବା କଥା କହୁଥିବା ବେଳେ ଭୁଲିଗଲେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଆଦି ସହଯୋଗୀ କର୍ମଚାରୀଙ୍କ କଥା। ଆଉ ଏଥିପାଇଁ ଗତ ଦେଢ଼ ବର୍ଷ ଧରି ଗୁହାରି ଜଣାଇ ଆସୁଛି ସିଏମ୍କେୟୁ ବା କଟକ ମୋଟର କର୍ମଚାରୀ ୟୁନିଅନ, ଯିଏକି କଟକର ଅନ୍ୟତମ ପୁରାତନ ସଂସ୍ଥା, କେବଳ ବସ୍ କର୍ମଚାରୀଙ୍କ ହିତରେ କାମ କରେ। ଦାବି ମୁତାବକ ଘରୋଇ ବସ୍ ଷ୍ଟାଫ୍ ମାନେ ରାତିସାରା ଗାଡ଼ିରେ ଡ୍ୟୁଟି କରି ଟିକେ ବିଶ୍ରାମ ନେବା, ଶୌଚ ହେବା ପାଇଁ ନେତାଜୀ ବସ୍ ଟର୍ମିନାଲରେ କୌଣସି ବ୍ୟବସ୍ଥା ନାହିଁ। ଏତଦ୍ ବ୍ୟତୀତ ମୋଟର କର୍ମଚାରୀ ୟୁନିଅନର ନିଜସ୍ୱ ଟିକେଟ କାଉଣ୍ଟର ପାଇଁ କର୍ତ୍ତୃପକ୍ଷ ମଧ୍ୟ ଏଯାଏଁ କିଛି ବ୍ୟବସ୍ଥା ନ କରିବାରୁ ସିଏମ୍କେୟୁ ପ୍ରଥମେ ସିଏନ୍ବିଟି ଅଧିକାରୀଙ୍କଠାରୁ ଆରମ୍ଭ କରି ସିଡିଏ, କଲେକ୍ଟର, ବିଭାଗୀୟ ମନ୍ତ୍ରୀ, ସଚିବ ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କେବଳ ପ୍ରତିଶ୍ରୁତି ଛଡ଼ା କିଛି ମିଳିନି। ତେବେ ଆଜି ଭାରତୀୟ ମଜଦୁର ସଂଘର ଆହ୍ୱାନରେ ଏକ ପ୍ରତିବାଦ ରାଲି ନେତାଜୀ ବସ୍ ଟର୍ମିନାଲରୁ ବାହାରି ଅରୁଣୋଦୟ ମାର୍କେଟ ସ୍ଥିତ ସିଡିଏ ଅଫିସରେ ପହଞ୍ଚି ଉପାଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ତା ସହିତ ଆନ୍ଦୋଳନକୁ ବ୍ୟାପକ କରାଇବା ଚେତାବନୀ ମଧ୍ୟ ଦେଇଥିବା ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ସଂଗଠନର ସଭାପତି ଓ କର୍ମକର୍ତ୍ତା।
ଶିଶିର କୁମାର ଲେଙ୍କା, ସାଧାରଣ ସମ୍ପାଦକ, କଟକ ମୋଟର କର୍ମଚାରୀ ୟୁନିୟନ, ବାଦାମବାଡ଼ି। ସିଡିଏ କର୍ତ୍ତୃପକ୍ଷ କରୁନାହାନ୍ତି କାହିଁକି? ଆମେ ଯେଉଁ କହନ୍ତିନି, ଆମର ପିଲାବେଳେ କହନ୍ତି, ସାପ ତାର ବିଷ ଦେଖେଇନି। ଆମେ ଏଇ ଜନସାଧାରଣଙ୍କ ହିତ ପାଇଁ, ବସ୍ ଯାତ୍ରା କରୁଥିବାରୁ ଲୋକମାନଙ୍କ ହିତ ପାଇଁ ଆମେ କେବେ ଆମର କାର୍ଯ୍ୟପନ୍ଥା ଅବଲମ୍ବନ କରିନୁ କି ବସ୍ ଅଟକିବା ପାଇଁ ମନସ୍ଥ କରିନୁ। ଆମେ ଯେତେବେଳେ ଉଗ୍ର ରୂପ ଧାରଣ କରିବୁ, ଏବେ ଯଦି ଆପଣ ଚାହିଁବେ ଦେଖିବା ପାଇଁ, ଆମେ ଏବେ ସୁଦ୍ଧା ବି ଦେଖେଇ ଦେବୁ। ଆମର ବସ୍ ଷ୍ଟାଣ୍ଡରେ କୌଣସି ରୂପ ଆମେ ଦେଖେଇବୁ। ସମସ୍ତ ବସ୍ କର୍ମଚାରୀଙ୍କ ପାଖରେ ତାଙ୍କ ନିଜର ଆଭିମୁଖ୍ୟଟା ପହଞ୍ଚି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଏ ସମୟରେ ଅନାବାବୁ ବସିଛନ୍ତି ଆ ଭିତରେ। ଏ ସମୟରେ ଯାଆନ୍ତୁ, ରାତ୍ରି ଗାଡ଼ି ଯେଉଁ ଡ୍ରାଇଭର ମାନେ, ହେଲ୍ପର ମାନେ, କଣ୍ଡକ୍ଟର ମାନେ ଚଲାଉଛନ୍ତି, ସେମାନେ ଦେଖିବେ ବସ୍ ଷ୍ଟାଣ୍ଡ ଭିତରେ ସିଝୁଥିବେ। ତଥାପି ଆମେ ତାଙ୍କୁ କହିଛୁ, ଆମକୁ ଘର ଦିଅ, ଅଫିସ ଗୃହ ଦିଅ, ବିଶ୍ରାମ ଗୃହ ଦିଅ ଆଉ ଟିକେଟ କାଉଣ୍ଟର ଦିଅ। ମନ୍ତ୍ରୀ ମହୋଦୟ ଗତ 1 ତାରିଖ 1/6/25 ତାରିଖ 2ଟା ବେଳେ ଏଠି ବୈଠକ କଲେ। ସେ ବୈଠକରେ ଆମେ ମଧ୍ୟ ପ୍ରସ୍ତୁତ ରହି ମନ୍ତ୍ରୀ ମହୋଦୟକୁ ଅବଗତ କରାଇଲୁ। ମନ୍ତ୍ରୀ ମହୋଦୟ ଅତି ଭୟଙ୍କର ରୂପ, କିନ୍ତୁ ନିଆଁ ପିଣ୍ଡୁଳା ନ ପାଣି ଭଳିଆ ଅନା ବାବୁକୁ ଭର୍ତ୍ସନା କଲେ ଯେ ଆଙ୍କର ଦାବି ପୂରଣ କର। ଆମେ ସେ ଦାବି ରଖିଥିଲୁ ଯେ ଆମକୁ ଅଫିସ ଗୃହ ଦିଆଯାଉ ଏବଂ ଡ୍ରାଇଭର ମାନେ ବିଶ୍ରାମ ଗୃହରେ ଉପସ୍ଥିତ ଦିଅନ୍ତୁ। ଆପଣମାନେ ଏଠି ବସିଛନ୍ତି ଏସି ରୁମ୍ରେ। ମନ୍ତ୍ରୀ କହିଲି, କିନ୍ତୁ ମନ୍ତ୍ରୀ କହିଲେ କ'ଣ ହେଇଛି ନା ଆମେ ନା 200 ଟଙ୍କା ଆମେ ନେଉଛୁ। ମୁଁ କହିଲି, ଆଜ୍ଞା, ଆମେ 200 ଟଙ୍କା ଦେଇପାରିବୁନୁ। ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ 400 ଟଙ୍କା ଦରମା ପାଉଛନ୍ତି, ସିଏ ଯଦି 200 ଟଙ୍କା ରେଷ୍ଟ ରେଟ୍ରେ ଦେବେ, ତାହେଲେ 200 ଟଙ୍କାରେ ପରିବାର ଚଳିବ କ'ଣ? ସେ ଥାନ୍ତି ସବିକ ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ। ମୁଁ କହିଲି ଆଜ୍ଞା, ହାତ ଯୋଡ଼ିଲି, କହିଲି ଆଜ୍ଞା, ବସ୍ କର୍ମଚାରୀ ମାନେ ନା କେତେ ଜଣ ଆପଣଙ୍କର ଆସିବେ? ମୁଁ କହିଲି 20 ଜଣ ଆମର ହୁଅନ୍ତୁ, ତାପରେ ବିଚାର କରିବା। ନା କ'ଣ କରୁଛନ୍ତି? ମୁଁ କହିଲି ଆଜ୍ଞା, 50 ଟଙ୍କାରେ ଆମେ ଅଧିକା ଦେଇପାରିବୁନି। ଯଦି ଆପଣଙ୍କ ରାଜସ୍ୱ ଦରକାର, ଆମେ 50 ଟଙ୍କା ଦେବା ପାଇଁ ରାଜି ଅଛୁ। ନା ତାହେଲେ 50 ଟଙ୍କା ଦିଅ, ତାଙ୍କୁ ଦିଅ ଘର। ତଥାପି 25 ଦିନ ହେଇଗଲା, ଆଜି ଯେ ଅନା ପାତ୍ର ସେ ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି। ତା ତ ଖିଆଲ ନେଇ ଆମ ପ୍ରତି। ଆଉ ଏମାନେ ହୁଅନ୍ତି ଅନାବଶ୍ୟକ। ସେ ଗୋଟେ ଭାଷା ଶିଖେଇନ୍ତି ଅନାବଶ୍ୟକ, ଯିଏକି ଅନାବଶ୍ୟକ ବୋଲିକି ସିଡିଏକୁ ଦାଣ୍ଡରେ ପକେଇଲେ, ସିଡିଏ କର୍ମଚାରୀ ମାନଙ୍କ ଦରମା ବନ୍ଦ କଲେ। ସେଇ ଅନା ପାତ୍ର, ସେଇ ଅନା କିଛି ନାହିଁ ଆଜ୍ଞା। ପଚାରନ୍ତୁ ଆପଣ। ଆପଣମାନେ ତ ସେତେବେଳେ ଥିଲେ ନା, ସେତେବେଳେ ଆପଣଙ୍କ ବନ୍ଧୁମାନେ ଥିଲେ, ଗଣମାଧ୍ୟମ ବନ୍ଧୁମାନେ ଥିଲେ। ଆପଣମାନଙ୍କ ମାଧ୍ୟମରେ ସବୁ କଥା ହବ। ଆଭିମୁଖ୍ୟ ରହିବା, ଆମକୁ ବସ୍ କର୍ମ ଷ୍ଟାଣ୍ଡ ଭିତରେ, ସିଏନବିଟି ମଧ୍ୟରେ ବିଶ୍ରାମ ଗୃହ ଯୋଗାଇ ଦିଆଯାଉ ବସ୍ କର୍ମଚାରୀ ମାନଙ୍କୁ ସ୍ୱତନ୍ତ୍ର। ଇଏ ଆଡୁ ସାଡୁଆ ନୁହଁ। ସେ ଗୋଟେ ହିସାବ କଣ ଦେଉଛନ୍ତି ଆଜ୍ଞା, ଆପଣଙ୍କୁ ମୁଁ କହୁଛି। ସେ ଦେଉଛନ୍ତି ଆମେ ଏତେ ପାଇଖାନା କରୁଛୁ, ଏତେ ଚୋରି କରୁଛୁ, ଏତେ ହୋଟେଲ କରୁଛୁ, ଏତେ ଅମକ, ସେଗୁଡ଼ାକ ଆମର କଣ ଦରକାର ଆଜ୍ଞା? ଆମକୁ ଦରକାର ବସ୍ ଡ୍ରାଇଭର ମାନଙ୍କ ପାଇଁ ବିଶ୍ରାମ ଗୃହ ଦରକାର। ବସ୍ କର୍ମଚାରୀ ମାନେ ଆସୁଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ, ଗୋଟିଏ ଥାନା ଏରିଆ ଭିତରେ ରହୁଛି, କିନ୍ତୁ ଆମେ ବସ୍ କର୍ମଚାରୀ ମାଡ଼ ଖାଉନ୍ତି। ଆପଣ ଆସନ୍ତୁ ଆମ ଅଫିସକୁ, ଦେଖେଇ ଦେବି। ମାଡ଼ ଖାଇକିରି ଗୋଡ଼ ହାତ ଭାଙ୍ଗି ଯାଉଛି। ବସ୍ ମାଲିକ ମାନେ ତାଙ୍କୁ ନଉନାହାନ୍ତି ସାଙ୍ଗରେ। କାହିଁକି ନା ଯଦି ଭଲରେ ଗଲେ ଭାରି ଲୋଡ କରିକିରି, ତାହେଲେ ସେ ହେଲା ମୋ ଡ୍ରାଇଭର। ଯଦି ଦୁର୍ଘଟଣା ହେଲା, ତାହେଲେ ସେ ମୋ ଡ୍ରାଇଭର ନୁହଁ।
ସେ ଜାଗାରେ ଗାଡ଼ି ନେଇ ପଳେଇ ଯାଉଛୁ। ଏଭଳି ଅନାବଶ୍ୟକ ଜିନିଷ ଗୁଡ଼ିଏ ଚାଲିଛି। ତେଣୁ ଆମେ ଚାହୁଁଛୁ ଆମକୁ ସେଠି ବିଶ୍ରାମ ଗୃହ ଦିଆଯାଉ, ବସ୍ କର୍ମଚାରୀମାନଙ୍କର ରକ୍ଷଣାବେକ୍ଷଣ, ତାଙ୍କର ସାମାଜିକ ସୁରକ୍ଷା, ଯେମିତି ସମସ୍ତଙ୍କର ଏଠି ଆଜ୍ଞା ଅଫିସ ଗୃହ ଅଛି ସିଡିଏର, କାହିଁ ଏଠି ଅଫିସ ଗୃହ ଅଛି କାହାର? କର୍ମଚାରୀମାନଙ୍କର। ଏଠି ଯଦି ଆବଶ୍ୟକତା ହେଇପାରୁଛି, ତାହେଲେ ସେଠି କାହିଁ ଆବଶ୍ୟକତା ନ ହେବ? ତେଣୁ ଆମକୁ ଅଫିସ ଗୃହ ଯୋଗାଇ ଦିଆଯାଉ, ବିଶ୍ରାମ ଗୃହ ଯୋଗାଇ ଦିଆଯାଉ। ଯଦି
କୁମାର ସାହୁ, କଟକ ମୋଟର କର୍ମଚାରୀ ୟୁନିୟନର ସଭାପତି, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ମୂଳ କଥା ହେଉଛି କାହିଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରଠୁ ଆରମ୍ଭ କରି ବସ୍ ଡ୍ରାଇଭରମାନେ ଯାତାୟାତ କରିକି ଆସୁଛନ୍ତି। ନୂଆ ବସଷ୍ଟାଣ୍ଡ ଭିତରେ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବିଶ୍ରାମ ଗୃହର ବ୍ୟବସ୍ଥା ନାହିଁ, ଶୌଚାଳୟର ବି ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ସେଇଟା କରାଯାଉ। ଯେତେବେଳେ ମାଲିକମାନଙ୍କୁ ସେଠି ତାଙ୍କ ଆସୋସିଏସନକୁ ଗୋଟେ କାର୍ଯ୍ୟାଳୟ ଦିଆଯାଇଛି, ଆମ କଟକ ମୋଟର କର୍ମଚାରୀ ୟୁନିୟନକୁ ମଧ୍ୟ ଗୋଟେ କାର୍ଯ୍ୟାଳୟ ଯୋଗାଇ ଦିଆଯାଉ। ଟିକଟ କାଉଣ୍ଟର ମଧ୍ୟର ବ୍ୟବସ୍ଥା କରାଯାଉ। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଏ ବିଷୟ ନେଇ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇତିମଧ୍ୟରେ ଦାବିପତ୍ର ଦେଇଛୁ। ବିଭାଗୀୟ ମନ୍ତ୍ରୀ ମଧ୍ୟ ତିନି ତିନି ଥର କହିଛନ୍ତି ଆଙ୍କୁ କାର୍ଯ୍ୟକାରୀ କରିବା ପାଇଁ। ଦୁର୍ଭାଗ୍ୟର ବିଷୟ, ଆମର ଯିଏ ଉପାଧ୍ୟକ୍ଷ ଅଛନ୍ତି ସିଡିଏର, ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାର ଫଳରେ ଦୀର୍ଘ ଦିନର କର୍ମଚାରୀଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ଆଜି ଆମେ ଦାବିପତ୍ର ଦେଉଛୁ। ଇତିମଧ୍ୟରେ କଟକ କଲେକ୍ଟରଙ୍କୁ ମଧ୍ୟ ସାକ୍ଷାତ କରିକି ଦେଖିଥିଲୁ, ଆରଟିଓଙ୍କୁ ମଧ୍ୟ ଜଣେଇଥିଲୁ। ସିଏ ବି ଦୁଃଖ ପ୍ରକାଶ କରିଥିଲେ, ଏଇଟା ତୁରନ୍ତ ବ୍ୟବସ୍ଥା ହେବା ଦରକାର। ଏଥିପାଇଁ ଦାୟୀ ରହୁଛନ୍ତି ସିଡିଏ କର୍ତ୍ତୃପକ୍ଷ, ଯିଏ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେ ଯେକୌଣସି ଅଧିକାରୀ ହେଲେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏଭଳି ଅଫିସରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ଏମାନେ କୋଳି ଖାଇକି ମଞ୍ଜି ପୋତି ସାରିଲେଣି। ଯେତିକି ଅନୀତି ଦୁର୍ନୀତିରେ ବୁଡ଼ି ରହିଛନ୍ତି, ନା ମନ୍ତ୍ରୀଙ୍କ ଆଦେଶ ମାନୁଛନ୍ତି ନା ସରକାରଙ୍କ ଆଦେଶ ମାନୁଛନ୍ତି। ବାବୁଙ୍କର ରିଟାୟାର୍ଡ ସମୟ ହେଇଗଲାଣି, କୋଉ ବାଟେ ଧରାଧରି କଲେ ଆଉ କିଛି ଦିନ ରହିଗଲେ ନିଜର ପରିବାର କେମିତି ଚଳିବେ? ଲଜ୍ଜା ଲାଗୁଛି ଏମାନଙ୍କ ବିଷୟରେ କିଛି କହିବା ପାଇଁ। ଦିନ ଦୁଃଖୀ ଦରିଦ୍ର ଖଟିଖିଆ ଯେଉଁମାନେ ଦିନ ରାତି 24 ଘଣ୍ଟା କାମ କରିକି ସେବା ମନୋବୃତ୍ତିରେ କାମ କରୁଛନ୍ତି, ଆଉ ସରକାର ଏଇ ପରିବହନ ବିଭାଗରେ କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, କିନ୍ତୁ ଏଠି କାର୍ଯ୍ୟରତ ଶ୍ରମିକମାନଙ୍କ ସୁରକ୍ଷାର ବ୍ୟବସ୍ଥା ନାହିଁ। ତେଣୁ ସାମାଜିକ ସୁରକ୍ଷା ପାଇଁ କଲ୍ୟାଣ ବୋର୍ଡରେ ଏମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ସେଥିପାଇଁ ଯାହା କିଛି ହବ ସରକାର ହିଁ ଦାୟୀ ରହିବ। ତେଣୁ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ କହିଲା ପରେ, ଏଇ ମନ୍ତ୍ରୀ ଏଇଠି ନିଜେ ନେଇଥିଲେ, ତାଙ୍କୁ କହିଲା ପରେ ଯଦି କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଆଠୁ ଭଳି ଲଜ୍ଜାକର କଥା ନାହିଁ। ତେଣୁ ଆମେ ଗଣମାଧ୍ୟମରେ ଆପଣଙ୍କ ନିକଟରେ ପରିପ୍ରକାଶ କରୁଛୁ, ସରକାରଙ୍କ ପାଖେ ଆପଣମାନେ ବାର୍ତ୍ତା ଦିଅନ୍ତୁ ଏବଂ ଏଭଳି ଅନୀତି ଦୁର୍ନୀତିଗ୍ରସ୍ତ ଯେଉଁମାନେ ସରକାରଙ୍କ ଆଦେଶକୁ ମାନନ୍ତି ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।